ହାଇ ଗାଇସ୍, ଦେଖୁନ୍ ଆମର ସାମନେ କେତେ ସାରା ସାମାନ ଆସିଛେ। ମୁଇଁ କେଁ କାଟେ ଘିନଲିନ ଯେ ଟେବୁଲ, ଷ୍ଟୁଲ, ଟି ଟେବୁଲ, କେତେ ସୁନ୍ଦର ସୁନ୍ଦର ମଗ୍ଗା ମାନେ।
भैया, इसका दोनों का एक ही दे दीजिए।
और ବହୁତ ଶସ୍ତା ପୁରା ଅଛି, ବହୁତ ଶସ୍ତା ପୁରା। ଇନେ ପୁରା ସମସ୍ତେ ପୁରା ଘିନି ଘିନି ନେଇଗଲେ ନା। ତ ଲାଷ୍ଟରେ ମୁଇଁ ସୋର କଲି କି ଭିଡ଼ିଓ ବନାସି ବୋଲି, ତ ସେଥିଲାଗି ମୁଇଁ ଭିଡ଼ିଓ ବନଉଛେଁ। ଦେଖିବୁନ୍।
ये देखिए 70।
ଆଜି ଖାଲି ପଇସାର ଇଏ ହେବା। ଏଇଟା ଏତେ ଘିନୁଛେଁ, ଫେର୍ ଯେନ୍ ଫ୍ଲିପକାର୍ଟର ଅର୍ଡ଼ର ଆସୁଛି ବୋଲେ। କେତେ ଦେଲା ହେଟା ଚେୟାର?
150 ही मांगो 200।
150 ତି ଦେବାଲେ ମୁଇଁ ହେଲେ ଯୋଡ଼େ ରଖମୁ।
150 तो नहीं आएगा।
नहीं है क्या?
की कलर नेबू का नाना?
ଭାଇ, କେତେ ଚେୟାର ଘିନଲ ତୁମେ?
ଜଲ୍ଦି କର।
ଗୋଟେ 600 ଟଙ୍କା ହେଲା।
हाँ तो भैया एक।
ସେ ଫ୍ଲିପକାର୍ଟ ବାଲା ଫେର୍ କେତେ ବେଲା ଆଜି ଜାଣିଛି। ତା ବେଲେ ଥରେ ଉତରିକି ନେଇ ମୁଇଁ।
ଜଲ୍ଦି।
ଫେର୍ ଏଇଟା ଘିନଲୁ ନା?
ये 50, 600 और ये
700।
700 हुआ? 800, 850।
नहीं आएगा।
850 आ जाएगा।
देखो भाई, उसका कितना 600 में दिया दोनों खाली टप का।
हाँ, समझ गई।
फिर आपको 50 रुपये कम कर दिया।
तो हम लोग टप नहीं लिए ना भैया, हम लोग छोटा टेबल।
हाँ, तो ये ना तो एक ही रेट का है, 100 रुपये का ही है।
କେତେ ସାରା ପୁରା ମଗା। ଏନେ ଅଛି ଡିଜେ ବାଲା, ଏଟା ପାଇପ୍ ଲାଇନ୍, ଝାରସୁଗୁଡ଼ାର ପାଇପ୍ ଲାଇନ୍ ଗୋଟେ ବୋଲି ଦୋକାନ, ଯେନ୍ଟାକି ପାଇପ୍ ଲାଇନ୍ ଦୋକାନ। ତୋର ଫୋନ ପେ ହେବା ନା? କେତେ ଫୋନ ପେ କରିବି?
फोन पे करें?
हाँ, मैं फोन पे करूँ। हाँ, नहीं नहीं, मेरा खाली फोन पे करूँगी।
तुम्हारा वाला।
हाँ।
हम लोग का 850।
मेरे पास कैश नहीं है ना।
600 रुपया फोन पे करो।
उनका खाली फोन पे, हम लोग के।
हाँ।
चल धर तो मम्मी। गिरी ଯିବା ଗୋଟେ
हाँ, 900।
फोन कर रहे हो?
1100, 2000, 50,
घर तो कभी देखा नहीं था।
2070।
क्या दो ठो चीज आया है, पता है?
Yes sir.
हाँ, तो ना एक चीज मैं ऑर्डर नहीं की। କେତେ ସାରା ସାମାନ ପୁରା ଘିନି ପାରିଲି ନା। ଏଇଟା ପୁରା ଟି ଟେବୁଲ୍ ଆପଣଙ୍କୁ ଦେଖାମି। ଆଉ ଏଇଟା ଗୋଟେ ଛୋଟିଆଟେ ବାଲ୍ଟିନ୍। ସଁ ସଁ ହେଇଯାଇଛେ, ବହୁତ ଥକା ଲାଗୁଛେ ନା। ଆଉ ଏଇଟା ଜଗ୍ ଅଛି, ଆଉ ଏଥିର ଭିତରେ ନା ଦେଖାଉଛେ ମୁଇଁ ଆପଣମାନଙ୍କୁ। ଭଲ୍ ଅଛି, ମୋତେ ଭଲ୍ ହେଲା। ଆଉ ଏଇଟା ଫ୍ଲିପକାର୍ଟରୁ ଗୋଟେ ଜିନିଷଟେ ଅର୍ଡ଼ର କରିଛେ। ଆଉ କାଲି ଗୋଟେ ଅର୍ଡ଼ର କରିଥିଲି ମେସୋରୁ, ଲେକିନ୍ ଫ୍ଲିପକାର୍ଟରେ ତ ଏତେ ରେଟ୍ ନେଲା କି କାଣା କହିବି। ଆଉ ଏଇଟା ଦେଖୁନ୍ ଟେବୁଲ୍, ଏଇଟା ମସ୍ତ ଛୋଟ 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 ଗ୍ଲାସ୍ ଅଛି, ଆମର ବାବୁ ଆଉ ନିନି ପିଇବେ ଏଇଟା। ଏ ତ ଦେଲେ ଖାଲି ପାନି ପିଉଥିବା। ଆମ ନୁନି ଯେନ୍ତାଟା ଖାଲି ପାନି ପିଉଥିସି, ବହୁତ ପାନି ପିଏ, ପାନି କୁଆଲି ଏ। ଆଉ ଗିଲାସ ମଗ୍ ଦେଖି ପକାଲେ ତ ଛୁଆମାନଙ୍କୁ କିଛିଟା ଗୋଟେ ଦେଖିଲେ ଭଲ୍ ଫେଭରେଟ୍ ଦେଖିବେ ତ ପୁରା। ଆଉ ନିନି ଏନ୍ତେ ବି ପାନି ପିଉଥିସି, ବହୁତ ପାନି ପିଇବା। ଏଇଟା ଆସିଥିଲା ବେଲେ ଆମେ ଘିନିଲୁ, ସମସ୍ତେ ଏଇନେ ଘିନି ପକାଲେ। ଲାଗି ଧୀରେ ଧୀରେ ଉଠକା। ଜଷ୍ଟ ଏତିକି ଉଠେଇ ଦିଅ, ଆଉ ଶୁଖାଲେ ନା ଠିକ୍ ହେବା। हेलो गाइस, देखो हमको कौन मिलने आए हैं, हमारे दोस्त लोग।
वीडियो बना रहे हो।
चलो हाय करो, हाय तो करो।
हाय।
क्यों, क्या हो गया वीडियो बनाने से? ब्लॉग बनाती हूँ ना। रुको, मैं दिखाती हूँ आपको बाद में। ହାଇ ଗାଇସ୍, ଦେଖୁନ୍ ଫାଇନାଲି ଦିବ୍ୟା ଆସିଗଲା ଆଉ ଇଏ ତାର ସାଙ୍ଗଟା। ତ ଆମେ ଆସିଛୁ ଏବେ ପାହାଡ଼ି ମନ୍ଦିର। ଚାଲୁନ୍ ଗାର୍ଡେନ୍ ବୁଲମା। ଗାର୍ଡେନ୍ ଖୋଲା ଥିବା, देखते हैं। ना तो स्लो मोशन का।
हाँ, वही।
ठीक है?
चलो, मैं भी सोच रही थी।
हाँ, स्लो मोशन का यहाँ पे वीडियो बना लेते हैं। हमारी दिव्या रानी और वो कैसे वीडियो बना रही है।
ଦେଖୁନ୍ ସାଙ୍ଗମାନେ, ଇନେ କେତେ ସାରା ଫୁଲ୍ ଅଛେ। ସବୁବେଲେ ତ ମୁଇଁ ଆସୁଛେ, ଇ ଜାଗାଟା ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ବହୁତ ଭଲ ଲାଗୁଥିବା। ଭାବିଲି କି ଆଜି ବହୁତ ଦିନ ବାଦ ପରେ ବୁଲି ଯିମା ବୋଲି, ତ ଆଜି ଆସିଗଲା ଫାଇନାଲି। ତ ଦେଖୁନ୍, ପୁରା ହେଟା ନା ଝାରସୁଗୁଡ଼ା ଟାଉନଟା ଏ। ମୁଇଁ ଇଏଟା କରି କରି ଦେଖାଉଛେ ଆପଣଙ୍କୁ। ଦେଖୁନ୍, ହେଟା ଝାରସୁଗୁଡ଼ା ଟାଉନ୍ ଏ, ଆଉ ଏଇଟା ପାହାଡ଼ି ମନ୍ଦିର। ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ। दोनों ଏଛେନ୍ ଭିଡ଼ିଓ ଫିଡ଼ିଓ ବନାବେ। ତ ଗାର୍ଡେନ୍ ବି ମସ୍ତ ଲାଗୁଛେ। ଗଲେ ଆମେ ଖାନା ବନାବୁ ଆଉ ସେମାନେ ଖାଇବେ ଆଉ ବିଲାସପୁର ଯିବେ। ତ ଜଲ୍ଦି ବୁଲି ବୁଲା କରି ପଲାମା। ଦେଖୁନ୍, ଭିଉଟା କେନ୍ତା ଲାଗୁଛି କହିବେ। ଟିକେ ଭିଡ଼ିଓ ଫିଡ଼ିଓ ବନାଅ। ଦିବ୍ୟା ଆଉ ତାର ସାଙ୍ଗେ ଯାଇଛନ୍ ଏଟା ବିଲାସପୁର ଗାଡ଼ି ଟ୍ରେନ୍ର ଟିକେଟ୍ ପଚରାବାର୍ ଲାଗି। ତ ଏଇଟା ଆମେ ପାହାଡ଼ି ମନ୍ଦିରନୁ ପଲେଇ ଆସିଲୁ ନା, ତାପରେ ଆସିଲେ ଫେର୍ ରୁମ୍କେ ଯିମୁ। ଝାରସୁଗୁଡ଼ା railway station.
ଆଉ ଏଇଟା ଆମେ ଟିକେଟ୍ ପଚରାଲୁ, ଟିକେଟ୍ ଥିଲା 2:30 ବଜେ। ବାକି ଆମେ ଆସିଲୁ ଆଉ ବହୁତ ଦିନ ପରେ ଆସିଥିଲେ ନା, 4-5 ବର୍ଷ ପରେ ମୋତେ ଭେଟ ହେବାର୍ ଲାଗି। ବେଲେ ଆମେ ପାର୍ଟି ବାଟି କଲୁ, ଖାଇଲୁ ପିଇଲୁ, ବେଲେ ଲେଟ୍ ହେଇଗଲା। ଆଉ 4 ବଜେ ଫେର୍ ଗୋଟେ ଟ୍ରେନ୍ ଥିଲା, ବେଲେ 4 ବଜେ ଆମେ ଖାଇ ନି ସାରିଥିନୁ, ବେଲେ ସେମାନେ ଆଉ ନି ଗଲେ। ତାପରେ ରହିଲେ ଦିନଟା ରାତଟା, ରାତିରେ 4 ବଜେନୁ ଗଲେ। ବେଲେ ସେତେବେଲେ ମୁଇଁ ଆଉ ଭିଡ଼ିଓ ବନେଇ ନି ପାରିଲି। ଆଉ ଏଇଟା ସକାଳ ହେଲାନ, ମୁଇଁ ଗାଧେଇ ବୁଡ଼ିକରି ଆସିଲିନ। ଏତେ ଆଜି କାମ ନେଇ ଯାଇ, ତ ଏଇଟା ଭାତ ରାନ୍ଧୁଛେ। ଆର ଦିନର ସକାଳର ଭିଡ଼ିଓ ଏ, ମୁଇଁ ଏଇଟା କଣ୍ଟିନ୍ୟୁ କରିଛେଁ ଭିଡ଼ିଓ ଥି। ଆଉ ଏଇଟା ରାନ୍ଧି ଗାଧେଇ ବୁଡ଼ିକରି ଏଇଟା ପୂଜା ପାଠ କରିବେ। ଆଉ ତାପରେ ମୁଇଁ ଏଇଟା ଦେଖୁନ୍ ବୁରୋ ଘିନି ଆନିଛେଁ ବଜାରୁ। ଆଉ ପୁରା ବହୁତ ସାରା କଞ୍ଚା କଞ୍ଚା ବୁରୋ। ଏଇଟା ମୁଇଁ ରାତି ଭର ରଖିଦେଲି ବେଲେ କିନି ଏଇଟା ପୁରା ପାଚି ଯାଇଛେ। ଦେଖୁନ୍, ଲୁଦୁ ଗୁଦୁ ଲୁଦୁ ଗୁଦୁ ହେଇଛେ। ବେଲେ ଏଇଥିରେ କିନି ବୁରୋ ଲୋଦ ବନାମା ମୁଇଁ ଭାବୁଛେଁ। ବେଲେ ଏଇଟା କିନି ଶୁଖାଲେ ଗାନ ଭଲ୍ କରି ନି ଶୁଖାଲେ ତ ନି ହୁଏ ନା। ତ ବେଲେ କିନି ବଜାରରୁ ଯେହେତୁ ଆନିଛୁଁ, ବେଲେ ମୁଇଁ ଭାବିଲି କି ଭଲ୍ କରି ଧୋଇ ଦେସି, କାହିଁ କାହିଁ ପଡ଼ିଥିବା ନି ଦେଖିଲାଟା ପୁର୍ ଲାଗ୍ସି କିନି, ନିଜେ ଉଣେଇଥିବ ନିଜର ଗଛ ବେଲେ କିନି ଭଲ୍ ଲାଗ୍ସି। ବେଲେ ଭଲ୍ କରିକିନି ଏଇଟା ଅଧା ଘଣ୍ଟା କି 15 ମିନିଟ୍ ତାର ବତୁରେଇ ଦେଇଥିଲି। ଆଉ ତାପରେ ଏଇଟା କିନି ମୁଇଁ ଧୋଉଛେଁ। ଆଉ ଧୋଇ ଧୋଇ କିନି କୁଲାକେ ପହିଲା ମାଜିଦେଲି, ତାପରେ ଏଇଟା ଶୁଖେଇଦେମି। ଆଉ ଏଇଟା କିନି ହନୁମାନ ହେଇଛନ୍, ତ ପ୍ରପୋଜ୍ କର୍ମା ଛୁଆମାନଙ୍କର ସାଙ୍ଗେ, ଚାଲୁନ୍ ଦେଖମା।
ଏଇଟା ଦ୍ୱିପହର ହିଁ ଭିଡ଼ିଓ ଷ୍ଟାର୍ଟିଂ କରିଛେଁ। ଦେଖୁନ୍, ଏ ଆଲୁ ରଖିଛ ହନୁମାନ ରେ ମାକଡ଼ ବଏଲ ନ। ହଁ, ହେନ୍ତା ଆଲୁ ଦେଖାଲେ ଆବା ଡାକ ଦିନ ଦେଖମା। ହେ ଫିକିଛ, କାଣା ଖାଉଛ ଏଟା?
ଆଲୁ।
ହେନକି ଫିକିଲ? କାଁ ବୋଲି ଫିକିଲ?
ଇ ଫିକିଦେଲା।
ହେତିକି ନି ଫିକି ତ ଲେନକି ନି ହେଇଥି ତାକେ।
ହଁ।
ତୁମେ ଫିକି ଦେଲେ।
ଜୁମ୍ କର, ଜୁମ୍ କର।
କ୍ୟା ହେଲା ରେ? ଧରିକି ପଲେଇଲା କାଲେ ସେ ହନୁମାନଟା। ହନୁମାନ ଜି ଆଇଏ। କାଲକେ ପରଦିନ ସେଇଟା ଥିଲା କେଁ କି ଭେଲେଣ୍ଟାଇନ୍ସ ଡେ। ଆଜି ଆମେ 16 ତାରିଖ ଭେଲେଣ୍ଟାଇନ୍ ଡେ ମଗାମା। ଆଲୁରେ ଆସୁନ୍ ହନୁମାନ ଜି ଆସୁନ୍। ଧର ପ୍ରପୋଜ ମାରେ, ତୁଇ ପ୍ରପୋଜ ମାରେ ବା। ମାର ରେ ମାର। ଆଲୁ ତି ପ୍ରପୋଜ ମାର। ଭେଲେଣ୍ଟାଇନ୍ ଡେ 16 ତାରିଖ ମନ। ଚାଲ ହନୁମାନ କେ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଆଇଏ। I love you କହ ରେ ଏନ୍ତା। ଆ ଆ ଆ କହିଦେ ହ୍ୟାପି ଭେଲେଣ୍ଟାଇନ୍ ଡେ। ଆ ଆଲୁ ଥି।
ଆଉ ଏଇଟା ଥିଲା ଆମର ଆଜିର ଛୋଟିଆଟି ଭିଡ଼ିଓ। କେନ୍ତା ଲାଗଲା ବତାବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ।